ଗୋକର୍ଣ୍ଣିକା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନାଙ୍କ ମାତୃବିୟୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବରିଷ୍ଠ ସାମ୍ବାଦିକ ତଥା ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନାଙ୍କ ମା ସ୍ୱର୍ଣ୍ଣଲତା ଜେନାଙ୍କର ତାଙ୍କର ଗ୍ରାମ ଇମାମନଗର ବାସଭବନରେ ଗତକାଲି ବିଳମ୍ବିତ ରାତିରେ ପରଲୋକ ଘଟିଛି। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ତାଙ୍କର ମୃତ୍ୟୁଶଯ୍ୟା ନିକଟରେ ତିନି ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ଉପସ୍ଥିତ ରହିଥିଲେ। ସାନ ପୁଅ ପବିତ୍ର ଜେନା ମୁଖାଗ୍ନି ଦେବା ସହ ଏହି ଖବର ପାଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା, ବସନ୍ତ ପରିଡ଼ା, ନୃସିଂହ ମିଶ୍ର, ପ୍ରସନ୍ନ ରାୟ, ଯୁଗଳ କିଶୋର ଦାସ, ଧର୍ମଶାଳା ପ୍ରେସ୍ କ୍ଲବ ପକ୍ଷରୁ ବଟକୃଷ୍ଣ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଅଖିଳ ସ୍ୱାଇଁ, ଅବିନେଶ୍ୱର ଶତପଥୀ, ପ୍ରସନ୍ନ ପାଣି ପ୍ରମୁଖ ଶେଷ ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।